So hello everyone. So today we discuss about daily current affair, ଯୋଉଟା କି 20 ସେପ୍ଟେମ୍ବର ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର କରେଣ୍ଟ ଆଫେୟାରକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ କରେଣ୍ଟ ଆଫେୟାର ରେଗୁଲାରଲି ସେଠି ଅପଡେଟେଡ୍ ହେଉଛି, ତ ଆମେ ଜଏନ୍ କରିପାରିବେ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଚ୍ଛା, କ୍ୱେଶ୍ଚନ ଏଠି ପଚାରିଛି, which international organization has named India's UPI as a global model for digital payment? Question ପଚାରିଛି, ୟାଙ୍କ ଭିତରୁ କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯିଏକି ନାଁ କରିଛି UPI ଆଜ ଏ କ'ଣ ଗ୍ଲୋବାଲ ମଡେଲ ଡିଜିଟାଲ ପେମେଣ୍ଟ ପାଇଁ? ତ ୟାଙ୍କ ଭିତରୁ କିଏ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନା ୱାର୍ଲଡ ବ୍ୟାଙ୍କ ନା OECD ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ? ଆନ୍ସର କ'ଣ ହେଇଯିବ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଯିବ ରାଇଟ୍ ଆନ୍ସର, ଯିଏକି UPI କୁ କ'ଣ କରିଛି ନା ଇଣ୍ଡିଆର ଯୋଉ ପେମେଣ୍ଟ ଲ୍ୟାଣ୍ଡସ୍କେପ୍ ରହିଲା, ଯୋଉଟାକି 20 ବିଲିୟନ ଟ୍ରାଞ୍ଜାକ୍ସନ ମନ୍ଥଲି ଦେଖିବାକୁ ମିଳୁଛି। ତା ସହିତ 85% ଡିଜିଟାଲ ଟ୍ରାଞ୍ଜାକ୍ସନ ଦେଖିବାକୁ ମଧ୍ୟ ମିଳୁଛି। ଆଚ୍ଛା, NPCI କଥା ଯଦି କହିବା, NPCI ର ଫୁଲ ଫର୍ମ ହେଇଯିବ National Payment Corporation of India, ଯିଏକି 2008ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର କିଏ କୋଉଠି ଅଛି ନା ମୁମ୍ବାଇରେ। ଚେୟାରମ୍ୟାନ ଯଦି କଥା କହିବା ନା ଅଜୟ କୁମାର ଚୌଧୁରୀ। MD CEO ନା କିଏ ନା ଦିଲ୍ଲୀପ ଏବେ ହେଇଯିବ ରାଇଟ୍ ଆନ୍ସର। ଏବେ ରିସେଣ୍ଟଲି UPI P2M ଯୋଉ ରହିଲା, ହେଲା, ଡେଲି ଲିମିଟ ଯୋଉଟା ରହିଲା, ଆଗରୁ 5 ଲକ୍ଷ ଥିଲା, ଏବେ 10 ଲାଖକୁ କ'ଣ କରାଯାଇଛି? ଇନକ୍ରିଜ କରାଯାଇଛି। ଠିକ ଅଛି, ଇଏ ବି ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, who is the author of the book Demographics, Representation, Delimitation, North South Divide in India? ତ ଏଇ ଯୋଉ ବୁକ୍ର ଅଥର କିଏ ବୋଲି ପଚାରିଛି। ଅପସନ୍ ସାର୍ ପ୍ରଣବ ଯୋଶୀ, ରବି କୃଷ୍ଣ କେ ମିଶ୍ର, ଅନିଲ ଶର୍ମା ନା ସଞ୍ଜୟ କୁମାର। ଆନ୍ସର କ'ଣ ହେଇଯିବ? ରବି କେ ମିଶ୍ରା ହେଇଯିବ ରାଇଟ୍ ଆନ୍ସର, ଯିଏକି ଡେଲିମିଟେସନ ଡିବେଟ୍ସ, ଡେମୋଗ୍ରାଫି ଟ୍ରେଣ୍ଡସ୍ ଆଉ ନର୍ଥ ସାଉଥ ପଲିଟିକାଲ ଟେନସନ ପାଇଁ ଏ ବୁକ୍ଟାକୁ ଲେଖିଥିଲେ। ମୁଁ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ କଥା ଡିସ୍କସନ କରୁଛି, ଯୋଉଟାକି 2025 ମସିହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବା ଏକ୍ଜାମ ଓରିଏଣ୍ଟେସନ ପାଇଁ। ଏବେ recently I Am a Soldier's Wife ଲେଖିଥିଲେ କିଏ ନା ଗୀତିକା ଲିଡର ଲେଖିଥିଲେ। ଠିକ ଅଛି। ତା ସହିତ ଗୋଟେ ଅଟୋବାୟୋଗ୍ରାଫି ଲେଖା ହେଇଥିଲା କୈଳାସ ସତ୍ୟାର୍ଥୀଙ୍କ, ନା କିଏ ଲେଖିଥିଲେ ନା ଡିଆ ସଲାଇ ଲେଖିଥିଲେ, ହେଲା। ତା ସହିତ ଲିଓ ଦ ଅନଟୋଲ୍ଡ ଷ୍ଟୋରି, ଯିଏକି PS Raman ଲେଖିଥିଲେ। ତା ସହିତ The New Icon Savarkar and the Facts, ଯିଏକି ଅରୁଣ ସୌରୀ ଲେଖିଥିଲେ। ଏସବୁ ଲେଖିଥିଲେ। ସେମିତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବି ମନେ ରଖିଥାଅ, ଯୋଉ ବାନୁ ମୁସ୍ତାକ ପାଇଥିଲେ, ମାନେ ଇଣ୍ଡିଆନ ରାଇଟର କହିପାରିବା, ଯିଏକି ନୋଭେଲ ଥିଲା ତାଙ୍କର କ'ଣ ନା ହାର୍ଟ ଲ୍ୟାମ୍ପ ପାଇଁ ସେ ପାଇଥିଲେ, ଯିଏ କନ୍ନଡ ଲାଙ୍ଗୁଏଜରେ ଲେଖା ପାଇଥିଲେ। ଠିକ ଅଛି। ଫାର୍ଷ୍ଟ ନ୍ୟୁଜ ପେପର ଯଦି କହିବା, ଫାର୍ଷ୍ଟ ଇଣ୍ଡିଆନ ନ୍ୟୁଜ ପେପର କିଏ ନା ଉଡାନ୍ତ ହେଇଯିବ। ଆଉ ଇଣ୍ଡିଆନ ନ୍ୟୁଜ ପେପର କିଏ ନା ବେଙ୍ଗଲ ଗ୍ୟାଜେଟ ହେଇଯିବ ରାଇଟ୍ ଆନ୍ସର, ଯିଏକି ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ଲେଖା ହେଇଥିଲା। ନେକ୍ସଟ କ୍ୱେଶ୍ଚନ ପଚାରିଛି, ତ ସେଠି ଗୋଟେ ସ୍କିମ୍ କଥା ଆସିଛି ଯେ how much monthly assistance will be provided to beneficiary children under Tamil Nadu Anbu Karangal programme? ହେଲା, ତ ଏଇ ଯୋଉ ସ୍କିମ୍ ଯୋଉ ଅଣ୍ଡରରେ ଯୋଉ ଛୋଟ ପିଲାମାନଙ୍କୁ ତ କେତେ ଟଙ୍କା ମନ୍ଥଲି ଆସିଷ୍ଟାନ୍ସ ଦିଆଯିବ ବୋଲି ପଚାରିଛି। 1500, 1000, 2500 ନା 2000? ଆନ୍ସର କ'ଣ ହେଇଯିବ? 2000 ହେଇଯିବ ରାଇଟ୍ ଆନ୍ସର, ଯେ କି CN Annadurai birth ଆନିଭର୍ସରୀରେ ଏଇଟା ଡିକ୍ଲେୟାର କରାଯାଇଛି। ଯଦି କିଛି ସ୍କିମ୍ କଥା କହିବା, ମୁଁ ଇମ୍ପୋର୍ଟାଣ୍ଟ 2025 ମସିହାର କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ କଥା କହୁଛି। ଯେମିତି ଶକ୍ତିଶ୍ରୀ ପ୍ରୋଗ୍ରାମ ଆମର ଓଡ଼ିଶାରେ ଲଞ୍ଚ ହେଇଥିଲା, ଯୋଉଟାକି ଗାର୍ଲସ ଷ୍ଟୁଡେଣ୍ଟ ମାନଙ୍କୁ କଲେଜ ଆଉ ୟୁନିଭର୍ସିଟିରେ କେମିତି ପ୍ରୋଟେକ୍ସନ ପ୍ରଦାନ କରାଯିବ। ତା ସହିତ କୃଷି ସମୃଦ୍ଧି ଯୋଜନା, ଯିଏକି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ତା ସହିତ ସେତୁବନ୍ଧ ବିଦ୍ୟାନ ଯୋଜନା, ଯିଏକି ମିନିଷ୍ଟ୍ରି ଅଫ ଏଜୁକେସନ। ତା ସହିତ ମୁଖ୍ୟମନ୍ତ୍ରୀ ହାଇମୁବାର ଯୋଜନା, ଯିଏକି ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଆଉ ଶ୍ୟାମସୀ ଯୋଜନା ୱେଷ୍ଟ ବେଙ୍ଗଲ ଦ୍ୱାରା ଲଞ୍ଚ ହେଇଥିଲା। ଆଉ ବିହାରର ଗୋଟେ ବି ଲଞ୍ଚ ହେଇଥିଲା କି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଏସବୁ ଇମ୍ପୋର୍ଟାଣ୍ଟ ସ୍କିମ୍ 2025 ମସିହାରେ, ଆକୁ ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ ପଚାରିଛି, who was appointed as secretary to Vice President? ହେଲା, ତ ଭାଇସ୍ ପ୍ରେସିଡେଣ୍ଟ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ଯିଏକି CP Radhakrishnan ବୋଲି କହିପାରିବା। ତ ତାଙ୍କର ସେକ୍ରେଟାରୀ ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି, ତ ତାଙ୍କ ନାଁ କ'ଣ ବୋଲି ପଚାରିଛି। ତ ଲୋକେଶ ଶର୍ମା ନା ଅମିତ ଖାରେ ନା ସୁମିତ ପାଣ୍ଡେ ନା ଦିନେଶ କୁମାର? ତାହେଲେ ଆନ୍ସର କ'ଣ ହେଇଯିବ? ଅମିତ ଖାରେ ହେଇଯିବ ରାଇଟ୍ ଆନ୍ସର, ଯିଏକି ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି 3 ବର୍ଷ ପାଇଁ। କ'ଣ ନା ପିଏମ୍ଓ ଆଡଭାଇଜର ଯିଏକି ଥିଲେ ମଧ୍ୟ, ଆଉ ଏବେ ରିସେଣ୍ଟଲି ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ ଅଛି। ଯଦି ଯେମିତି କହିବା, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରିଲେଟେଡ୍ ଯଦି କଥା କହିବା, ଆପଏଣ୍ଟମେଣ୍ଟ କଥା, ଯେମିତି ବାର୍କର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ ନା ଗୌରବ ବାନାର୍ଜୀ। ଦିଲ୍ଲୀ ପୋଲିସ କମିଶନର କିଏ ନା ସତୀଶ ଗୋଲଚା ହେଲା। ତା ସହିତ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର କିଏ ହେଇଛନ୍ତି ନା ମଣ୍ଟ୍ରିଆଲ, କାନାଡାର ଯୋଉ ହେଡକ୍ୱାର୍ଟର ରହିଲା, ଠିକ ଅଛି, ପ୍ରେସିଡେଣ୍ଟ ହେଇଛନ୍ତି କିଏ ନା ଡବ୍ଲ୍ୟୁ ବ୍ୟାଙ୍କା ହେଇଯିବ ରାଇଟ୍ ଆନ୍ସର। ଏସବୁ ଇମ୍ପୋର୍ଟାଣ୍ଟ ରିସେଣ୍ଟଲି ଆପଏଣ୍ଟମେଣ୍ଟ ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ ପଚାରିଛି, who has been appointed as first woman Attorney General of Nepal? ନେପାଳର ଫାର୍ଷ୍ଟ ଆଟର୍ନି ଜେନେରାଲ କଥା ପଚାରିଛି, ତା ନାଁ କ'ଣ ନା ସବିତା ଭଣ୍ଡାରୀ, ସୁଶୀଲା କାର୍କି ନା ରାମ ଖାନାଲ ନା ଦୀକ୍ଷା ଶର୍ମା? ଆନ୍ସର ହେଇଯିବ ସବିତା ଭଣ୍ଡାରୀ ହେଇଯିବ ରାଇଟ୍ ଆନ୍ସର। ଆଉ ପିଏମ୍ ମଧ୍ୟ, ଆକ୍ଟିଂ ପିଏମ୍ ମଧ୍ୟ ବି ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଥିଲେ, ଯିଏକି ସୁଶୀଲା କାର୍କି କହିପାରିବା। ସବିତା ଭଣ୍ଡାରୀ ଆପଏଣ୍ଟେଡ୍ ହେଇଛନ୍ତି, ଯିଏକି ରେକମେଣ୍ଡେସନ କାହାର ନା ନମେଶ ବାଡଲ ରେଜିଗ୍ନେସନ ଯେତେବେଳେ ଦେଇଛନ୍ତି, ତ ସିଏ ନେପାଳର ଫାର୍ଷ୍ଟ ଓମେନ୍ ଆଟର୍ନି ଜେନେରାଲ ଏବେ ହେଇଛନ୍ତି। ନେକ୍ସଟ କଥା ପଚାରିଛି, which Indian state announced ₹1000 monthly allowance ଦିଆଯିବ ଅନଏମ୍ପ୍ଲଏଡ୍ ଗ୍ରାଜୁଏଟ୍ ମାନେ ଯେଉଁମାନେ, ଠିକ ଅଛି, ତ କୋଉଠି ଦିଆଯିବ ବୋଲି ପଚାରିଛି, କୋଉ ଷ୍ଟେଟ୍ରେ? ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର ନା ଓଡ଼ିଶା? ଆନ୍ସର କ'ଣ ହେଇଯିବ? ବିହାର ହେଇଯିବ ରାଇଟ୍ ଆନ୍ସର। ଯିଏକି ସିଏମ୍ ଯିଏ ରହିଲେ ନୀତିଶ କୁମାର, ସେ କି ଆଲାଉନ୍ସ କରିଛନ୍ତି ଏଇ ସ୍କିମ୍ଟା ଯେଉଁମାନେ ଗ୍ରାଜୁଏଟ୍ ରହିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଏକୁ ମଧ୍ୟ ମାର୍କ। ଆଚ୍ଛା, ଯେମିତି ବିହାର କଥା କହିବା, ବିହାର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲା କ'ଣ ନା ଇ ଭୋଟିଂ ସିଷ୍ଟମ ହେଲା, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଏବେ ରିସେଣ୍ଟଲି ମେନ୍ସ ଏସିଆ କପ୍ ମଧ୍ୟ ଖେଳ ହୋଇଛି, ଯେଉଁଟାକି ରାଜଗୀରରେ ଖେଳ ହୋଇଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବିହାର ମଧ୍ୟ ଅଣ୍ଡର 19 ଟାଇଟେଲ, ଯେଉଁଟାକି 10th Junior National Rugby Championship ହେଇଥିଲା, ସେଥିରେ ମଧ୍ୟ କ'ଣ କରିଥିଲା? ଜିତିଥିଲା। ଠିକ ଅଛି। ଆଚ୍ଛା, ଏଇ ସବୁ ଯେମିତି ଆମେ ମ୍ୟାରେଜ ମଣ୍ଡପ ଯୋଜନା ବି ଗୋଟେ ଲଞ୍ଚ କରିଥିଲା କିଏ ନା ବିହାର ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଏବେ ରିସେଣ୍ଟଲି ଷ୍ଟେଟମେଣ୍ଟ ବେସ୍ର କିଛି କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ ପଚାରିଛି, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଯିଏକି ଅଶ୍ୱିନୀ ବୈଷ୍ଣବ ଥିଲେ, ଆନାଉନ୍ସ କରିଛନ୍ତି ଏଷ୍ଟାବ୍ଲିଶମେଣ୍ଟ ପାଇଁ କେତେ ନା 500 ଡାଟା ଲ୍ୟାବ୍ସ। କେଉଁ ମିଶନ ନା ଏଆଇ ମିଶନ ପାଇଁ। Eight company including Tech Mahindra and Factual Analytics have been elected for the development of large language models. Total budget ରହିଲା ଇଣ୍ଡିଆ ଏଆଇ ମିଶନ କେତେ ନା 5000 କ୍ରୋଡ଼। ତାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ତୁମକୁ ଠିକ୍ ଲାଗୁଛି? ସେ କହୁଛି ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁ ରହିଲା, 500 ପ୍ଲସ୍ ଡାଟା ଲ୍ୟାବ୍ସ ଆଉ ଏଇଟ୍ କମ୍ପାନୀ ଏଇଟା ଖୋଲାଯିବ। ତା ସହିତ ସେକେଣ୍ଡ ପଏଣ୍ଟ ଯେଉଁ ରହିଲା, ଏଇଟ୍ କମ୍ପାନୀ ଯେଉଁ ରହିଲା, ଏମାନେ ସିଲେକ୍ଟେଡ୍ ହେଇଛନ୍ତି ଲାର୍ଜ ଲାଙ୍ଗୁଏଜ ମଡେଲ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ମାରିଆମ ଫାତିମା ଯିଏକି ମୁଜାଫରପୁରରୁ ବିଲଙ୍ଗସ୍ କରନ୍ତି, ଯିଏ ଫର୍ଷ୍ଟ ଓମ୍ୟାନ୍ ହେଇଛନ୍ତି ଯିଏକି ବିହାର ହେଲା, କେଉଁ ଟାଇଟେଲ ତାଙ୍କୁ ମିଳିଛି ବା କିଛି ଗୋଟେ ଜିତିଛନ୍ତି ବୋଲି ପଚାରିଛି। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କେଉଁ ଜିତିଛନ୍ତି ନା ଓମ୍ୟାନ୍ ଫିଡେ ମାଷ୍ଟର ଯେଉଁ ରହିଛନ୍ତି, ତାହେଲେ ସେ କ'ଣ କରିଛନ୍ତି? ସେପ୍ଟେମ୍ବର 18, 2025ରେ 16 ଇୟର ଓଲ୍ଡ ମାତ୍ର ଏଇ ଟାଇଟେଲ ଜିତିଛନ୍ତି। ଯଦି କିଛି ଫର୍ଷ୍ଟ ଓମେନ୍ କଥା ଆମେ ଡିସ୍କସନ୍ କରିବା, ଯେମିତି ମାଧବୀ ପୁରୀ ବୁଚ୍ ହେଲେ, ଯିଏକି ଫାର୍ଷ୍ଟ ଓମେନ୍ ଚେୟାରପର୍ସନ୍ ରହିଲେ ଆମର କେଉଁଥିର ନା ସେବି ବୋଲି କହିପାରିବା। ଇଭେନ୍ ମଧ୍ୟ ନାମିବିଆର ବି ଗୋଟେ ପ୍ରେସିଡେଣ୍ଟ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ହେଲା। ତ ତା କମେଣ୍ଟ ବକ୍ସରେ କୁହ କିଏ ଆପଏଣ୍ଟମେଣ୍ଟ ଏବେ ରିସେଣ୍ଟଲି ହେଇଛନ୍ତି ହେଲା, ଯିଏକି ତା ନାଁ ନେତୁମ୍ବା ନନ୍ଦୀ ହେଇଯିବ ରାଇଟ୍ ଆନ୍ସର। ଇଭେନ୍ ମଧ୍ୟ ଏବେ ରିସେଣ୍ଟଲି ଗୀତା ସାମୋଟା, ଯିଏକି ଫାର୍ଷ୍ଟ CISF officer ହେଇଛନ୍ତି ମାଉଣ୍ଟ ଏଭରେଷ୍ଟକୁ କ'ଣ କରିବା ଚଢ଼ିବାରେ ହେଲା, ଇଏ ବି ମଧ୍ୟ ମନେ ରଖ। ତା ସହିତ ତନୁଷ୍କା ସିଂ ଯିଏ ରହିଲେ, ଫାର୍ଷ୍ଟ ଓମ୍ୟାନ୍ ପାଇଲଟ ଯିଏ ଥିଲେ, ଯିଏକି ଜାଗୁଆର ସ୍କ୍ୱାଡ୍ରନ୍ ପାଇଁ କ'ଣ କରିଥିଲେ ନା ଫାର୍ଷ୍ଟ ଏୟାରଫୋର୍ସର ଓମ୍ୟାନ୍ ହିସାବରେ ସିଲେକ୍ଟ ହେଇଥିଲେ। ବାଲା ଦେବୀ ଯିଏ ରହିଲେ, ଫାର୍ଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଫୁଟବଲର ହିସାବରେ 50 ଇଣ୍ଟରନ୍ୟାସନାଲ ଗୋଲ୍ ସ୍କୋର କରିଥିଲେ। ଇଭେନ୍ ମଧ୍ୟ କ୍ରିଷ୍ଟି କଭେଣ୍ଟ୍ରି ଏବେ ଯେଉଁ ଜିମ୍ବାୱେରେ ଯେଉଁ ଥିଲେ, ଯିଏକି ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି କେଉଁଠି ନା IOCର, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ହେଲା। ନାଲାଥେମି କାଲାସେବି ଯିଏକି ଫାର୍ଷ୍ଟ ଓମ୍ୟାନ୍ ଡିରେକ୍ଟର ହେଇଛନ୍ତି CSIR ର, CSIR ମାନେ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚର।
ରେଖା ଗୁପ୍ତା ଜାଣିଥିବ, ଯିଏକି ଦିଲ୍ଲୀର ଆମର ଫୋର୍ଥ ଫିମେଲ୍ ଚିଫ୍ ମିନିଷ୍ଟର ହେଇଛନ୍ତି। ତା ସହିତ ଦିବ୍ୟା ଶର୍ମା, ଯିଏକି first woman flying instructor Indian ନାଭିର select ହେଇଛନ୍ତି। ଏବେ ରିସେଣ୍ଟଲି ନ୍ୟାସନାଲ ମାଖନା ବୋର୍ଡର କୋଉଠି ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି ବୋଲି ପଚାରିଛି। ତାହେଲେ କୋଉଠି ଦେଖିବାକୁ ମିଳିଛି ନା ବିହାର, ଯୋଉଟାକି ନରେନ୍ଦ୍ର ମୋଦି ହିଁ କ'ଣ କରିଛନ୍ତି ନା ଏଟାକୁ ବାହାର କରିଛନ୍ତି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯିବା, which organization introduced the new award category National Energy Convention Award for content creator and influence under the NECA? ତାହେଲେ NECA ଅଣ୍ଡରରେ 2025 ମସିହା ଅଣ୍ଡରରେ ଏବେ ଦେଖିବାକୁ ମିଳିଛି। ତ କେଉଁ ଅର୍ଗାନାଇଜେସନ ଇଣ୍ଟ୍ରୋଡ୍ୟୁସ୍ କରିଛି ନା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ହେଇଯିବ ରାଇଟ୍ ଆନ୍ସର। ଏବେ ଷ୍ଟେଟମେଣ୍ଟ ବେସ୍ର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ପଚାରିଛି, "Consider the following statement." ୟାଙ୍କ ଭିତରୁ ଷ୍ଟେଟମେଣ୍ଟ ସିଲେକ୍ଟ କର। କହୁଛି, Gaurang Lal Das has been appointed next ambassador to India, Republic of Korea. ତାହେଲେ ଯେ ଗୌରାଙ୍ଗଲାଲ ଦାସ ଏ ଜଣେ 1999ର ବ୍ୟାଚ୍ ଅଫିସର ବୋଲି କହିପାରିବା। India and South Korea establish କରିଛନ୍ତି ଡିପ୍ଲୋମାଟିକ୍ ରିଲେସନ୍ 1962ରେ। ୟା ଭିତରୁ କୋଉଟା ଠିକ୍ ବୋଲି ନା ଫର୍ଷ୍ଟ ଆଉ ସେକେଣ୍ଡ ଯେଉଁ ରହିଲା, ୟା ଭିତରୁ ଠିକ୍ ହେଇଯିବ। ନେକ୍ସଟ ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ କ୍ୱେଶ୍ଚିନ୍ ରହିଲା। କ୍ୱେଶ୍ଚିନ୍ ଏଠି ପଚାରିଛି କି consider the following statement. Following statement ଯେଉଁ ରହିଲା, ୟା ଭିତରୁ କନସିଡର କର ନା the Department of Post Bharat Sanchar Nigam Limited strategic agreement କରିଛି ନ୍ୟୁ ଦିଲ୍ଲୀ ସେପ୍ଟେମ୍ବର 17, 2025ରେ। ଅବଜେକ୍ଟିଭ ଯେଉଁ ରହିଲା ଆଗ୍ରିମେଣ୍ଟର, ପ୍ରୋଭାଇଡ଼ କରିବା ପାଇଁ BSNL SIM card sales, mobile recharge service ଏସବୁ ପାଇଁ 1.65 ଲାଖ ପୋଷ୍ଟ ଅଫିସରେ। ଏ ଆଗ୍ରିମେଣ୍ଟଟା ଯେଉଁ ରହିଲା, BSNL valid କରିଛି ଗୋଟେ ବର୍ଷ ପାଇଁ ସେପ୍ଟେମ୍ବର 17, 2025ରୁ। ତାହେଲେ ସବୁ ଷ୍ଟେଟମେଣ୍ଟ ଏଠି କରେକ୍ଟ ହେଇଯିବ। ଠିକ୍ ଅଛି, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆଜିର, ଯେଉଁଟାକି 20 ସେପ୍ଟେମ୍ବର। ହୋପ୍ ଆପଣମାନଙ୍କୁ ଏ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।